ନୂଆପଡ଼ାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ। କୋମନା ବ୍ଲକ ତରବୋଟଠାରେ ଆୟୋଜିତ ଜନସଭାରେ ଯୋଗ ଦେବେ ସେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ବିଜେଡିର ଅନେକ ତୁଙ୍ଗ ନେତା ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ଆଜି ଜନସଭାରେ ସମ୍ବୋଧିତ କରିବେ। 40 ମିନିଟ୍ ଲୋକଙ୍କ ଗହଣରେ ରହିବେ ନବୀନ ଏବଂ ଜନସଭାକୁ କ'ଣ ସମ୍ବୋଧିତ କରିଛନ୍ତି, ନୂଆପଡ଼ାବାସୀଙ୍କୁ କ'ଣ ସ୍ୱପ୍ନ ଦେଖାଇବେ ନବୀନ, ତା ଉପରେ ରହିବ ସମସ୍ତଙ୍କର ନଜର। ଆଜି ଜନସଭାରେ ସମ୍ବୋଧିତ କାର୍ଯ୍ୟକ୍ରମ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏବଂ 7 ତାରିଖରେ, ଆସନ୍ତା 7 ତାରିଖରେ ଆଉ ଥରେ ପୁଣି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଦୁଇ ଦୁଇ ଥର ଏଥର ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। 7 ତାରିଖରେ ଖରିଆର ରୋଡରେ ବିଶାଳ ରୋଡ ଶୋ କରିବାର କାର୍ଯ୍ୟକ୍ରମ। ନୂଆପଡ଼ାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଥିବାର ସୂଚନା ସାମ୍ନାକୁ ଆସୁଛି। ନୂଆପଡ଼ା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନକୁ ଲମ୍ଫ ପ୍ରଦାନ କରିଛନ୍ତି ବିଜେଡି ସୁପ୍ରିମୋ, ବିଜେଡି ମୁଖିଆ କହିପାରିବା ନବୀନ ପଟ୍ଟନାୟକ। ପ୍ରଚାର ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ବିଜେଡି ପାଇଁ ମଧ୍ୟ ଗୋଟେ ପ୍ରକାର ସମ୍ମାନର କଥା ରହୁଛି ପତିଆରା ଦେଖାଇବାର। ଇଏ ହେଉଛି ପ୍ରଶ୍ନ ଯେ ବିଜେଡିର ଗଡ଼ ନୂଆପଡ଼ାକୁ ବିଜେଡି ଏଥର ହାତେଇ ପାରୁଛି ନା ନାହିଁ, କାରଣ ସାଧାରଣ ସଭାରେ ଯେତେବେଳେ ବିଜେଡି ହାର ମାନିଛି, ବର୍ତ୍ତମାନ ଇଏ ସମ୍ମାନ ବଞ୍ଚାଇବାର ସୁଯୋଗ ବିଜେଡି ପାଖରେ ରହିଛି। ଲୋକ କେତେ ମାତ୍ରାରେ ବର୍ତ୍ତମାନ ବିଜେଡିକୁ ଗ୍ରହଣ କରୁଛନ୍ତି, ନୂଆପଡ଼ାବାସୀ କେତେ ମାତ୍ରାରେ ବିଜେଡିର ଦଳୀୟ ପ୍ରାର୍ଥୀଙ୍କ କଥା ଉପରେ, ବିଜେଡି ମୁଖିଆଙ୍କ କଥା ଉପରେ ଭରସା କରୁଛନ୍ତି, ବିଜେଡିର ଇଏ ଗଡ଼କୁ ବଞ୍ଚାଇବାରେ ନୂଆପଡ଼ାବାସୀ କେତେ ସହାୟତା କରୁଛନ୍ତି, ତା ଉପରେ ସମସ୍ତଙ୍କର ବି ନଜର ରହୁଛି। କାରଣ ସମ୍ମାନ ବଞ୍ଚାଇବା ମଧ୍ୟ ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯେତେବେଳେ ସାଧାରଣ ନିର୍ବାଚନ ପରେ ଇଏ ପ୍ରଥମ ନିର୍ବାଚନ ବା ଉପନିର୍ବାଚନ ହେବାକୁ ଯାଉଛି, ତେଣୁ ଏହି ଉପନିର୍ବାଚନରେ ବିଜେଡିର କ'ଣ ରହିବ ସ୍ଥାନ, ତା ଉପରେ ସମସ୍ତଙ୍କର ନଜର। ତେଣୁ ଇଏ ବିଜେଡିର ସ୍ଥିତି ଦେଖୁଛନ୍ତି ଆପଣମାନେ। ପ୍ରଚାର ମଇଦାନକୁ ବର୍ତ୍ତମାନ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଆସିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି 3 ତାରିଖରେ ସାଧାରଣ ଜନସଭାରେ ଯୋଗ ଦେବେ, ଯେଉଁଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା, ସବୁ ପ୍ରକାରର ଆୟୋଜନ କରାଯାଇଛି। ବରିଷ୍ଠ ନେତା, ଛାମୁଆ ନେତାମାନେ ସେଠାରେ ରହିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଜନସଭାରେ ଯାଇ ପହଞ୍ଚିବେ, ସଭାସ୍ଥଳରେ ଯାଇ ପହଞ୍ଚିବେ। ନୂଆପଡ଼ାରେ ପହଞ୍ଚି ସାରିଥିବାର ଖବର ସାମ୍ନାକୁ ଆସିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲଗାତାର ନୂଆପଡ଼ାରୁ ସହଯୋଗୀ ନବକିଶୋର ସାହୁ ଆମ ସହିତ ରହୁଛନ୍ତି। ନବକିଶୋର, କ'ଣ ରହୁଛି ଅପଡେଟ୍? ଯାହା ସୂଚନା, ନୂଆପଡ଼ାରେ ନବୀନ ପଟ୍ଟନାୟକ ଆଉ ମାତ୍ର କିଛି ସମୟ ପରେ ସଭାସ୍ଥଳରେ ଯାଇ ପହଞ୍ଚିବେ।
ଆମେ ସମସ୍ତେ ପ୍ରିୟ ନେତା ନବୀନ ବାବୁଙ୍କୁ ଆମେ ଏକତରଫା ଭାବରେ ଚମ୍ପୁଆ ଜିଲ୍ଲାରେ ଆଶୀର୍ବାଦ ଦେବା। 11 ତାରିଖ
ନବକିଶୋର, ଶୁଣିପାରୁଛନ୍ତି?
ଚମ୍ପୁଆ ଜିଲ୍ଲାରେ ଭୋଟ ଦେଇକରି।
ବୋଧହୁଏ ନବକିଶୋରଙ୍କ ପାଖରେ ଅଡିଓ ମୋର ପହଞ୍ଚି ପାରୁନାହିଁ। ଆପଣମାନେ ଶୁଣୁଥିଲେ ଅଡିଓ ସଭାସ୍ଥଳର, କାରଣ ବିଜେଡି ସୁପ୍ରିମୋଙ୍କର ଅପେକ୍ଷାରେ ବର୍ତ୍ତମାନ ସମସ୍ତେ ରହିଛନ୍ତି। ସବୁକିଛି ପ୍ରସ୍ତୁତ ହୋଇ ରହିଛି, ମଞ୍ଚ ପ୍ରସ୍ତୁତ, ସମର୍ଥକମାନେ ପ୍ରସ୍ତୁତ, ନେତାମାନେ ପ୍ରସ୍ତୁତ, କେବଳ ଅପେକ୍ଷା ବିଜେଡି ସଭାପତିଙ୍କ ପାଇଁ। ଯାହା ସୂଚନା, ନୂଆପଡ଼ାରେ ପହଞ୍ଚି ସାରିଲେଣି। ଯେଉଁ ସମୟ ବା କାର୍ଯ୍ୟ ସମୟର ସୂଚୀ ଗୋଟେ ପ୍ରକାର ସ୍ଥିର ହୋଇଥିଲା, ତାହା ବର୍ତ୍ତମାନ ଟିକେ ପରିବର୍ତ୍ତନ ହୋଇଛି ବା ଏପଟ ସେପଟ ହୋଇଛି। ଆଉ କିଛି ସମୟ ମଧ୍ୟରେ ସଭାସ୍ଥଳରେ ଆସି ପହଞ୍ଚିଯିବେ ବିଜେଡି ସୁପ୍ରିମୋ। ସମସ୍ତଙ୍କର ଅପେକ୍ଷା ରହିଛି ନବୀନ ପଟ୍ଟନାୟକ ଏଥର ସାଧାରଣ ସଭାରେ ନୂଆପଡ଼ାବାସୀଙ୍କୁ କ'ଣ ଉଦ୍ବୋଧନ ରଖୁଛନ୍ତି, ନୂଆପଡ଼ାବାସୀଙ୍କ ପାଇଁ କ'ଣ ତାଙ୍କର ଅଭିଭାଷଣରେ କହୁଛନ୍ତି, କ'ଣ ସ୍ୱପ୍ନ ଦେଖାଉଛନ୍ତି ସେମାନଙ୍କୁ। କାରଣ ଯେଉଁଭଳି ଭାବରେ ଚିରାଚରିତ ଆମେ ଆଗରୁ ଦେଖି ଆସିଛେ, ଅନେକ କିଛି ଆଶା ଆକାଂକ୍ଷା ରହିଥାଏ ସ୍ଥାନୀୟ ଲୋକଙ୍କର। ଯେତେବେଳେ ନିର୍ବାଚନ ଆସିଥାଏ, ଉପନିର୍ବାଚନ ଆସିଥାଏ, ସମସ୍ତଙ୍କ ମନରେ ଇଏ ଆଶା ରହିଥାଏ ଯେ ଆମେ ସେହି ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେବୁ ଯେଉଁମାନେ ଆମ ଅଞ୍ଚଳର ବିକାଶ କରିବେ, ଅନେକ ଦିନ ଧରି ରହି ଆସିଥିବା ସମସ୍ୟାର ସମାଧାନ କରିବେ। ତେଣୁ ତାକୁ ନେଇ ନୂଆପଡ଼ାବାସୀ ଏଥର କାହା ଉପରେ ଭରସା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର। କାରଣ ନୂଆପଡ଼ାରେ ବାଜି ଲାଗିଛି ତିନି ଦଳର ମୁଖିଆଙ୍କର ସମ୍ମାନ। ଉପନିର୍ବାଚନରେ ଯିଏ ଜିତିବ ସିଏ ହେବ ସିକନ୍ଦର। ଏବଂ ଆଉ ମାତ୍ର ସପ୍ତାହେ ରହିଛି ସମୟ। ସପ୍ତାହକର ସମୟ ଭିତରେ କିଏ କେତେ ମାତ୍ରାରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରୁଛନ୍ତି ତା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କେତେ ଭୋଟର ସେମାନଙ୍କ କଥାରେ ଭରସା କରୁଛନ୍ତି, କାହାର ବାଜିମାତ ହେଉଛି, ତେଣୁ ଇଏ ସବୁକୁ ନେଇ ତିନି ଦଳର ମୁଖିଆ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇବା ଆରମ୍ଭ କରିଲେଣି। ଏହି ଆଧାରରେ ବିଜେଡିର ମୁଖିଆ ଆଜି ପ୍ରଚାର ମଇଦାନକୁ ଲମ୍ଫ ପ୍ରଦାନ କରିଛନ୍ତି। ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଆସିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ପ୍ରଥମ ଥର 3 ତାରିଖରେ ଯାହା ଆଗରୁ କାର୍ଯ୍ୟସୂଚୀ ସ୍ଥିର କରାଯାଇଥିଲା, କୋମନାରେ ଏକ ବିରାଟ ଜନସଭାରେ ସମ୍ବୋଧିତ କରିବେ। ନୂଆପଡ଼ାରେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ସଭାସ୍ଥଳରେ ଯାଇ ପହଞ୍ଚିବେ, ତାଙ୍କର ଅଭିଭାଷଣ ରଖିବେ। 40 ମିନିଟ୍ ଲୋକଙ୍କ ଗହଣରେ ରହିବେ। 40 ମିନିଟ୍ ଅଭିଭାଷଣରେ କ'ଣ କହିବେ ନବୀନ, ତା ଉପରେ ବି ସମସ୍ତଙ୍କର ନଜର। ଏପଟେ ଯାହା ସୂଚନା ରହିଛି, ଆସନ୍ତା 7 ତାରିଖରେ ପୁଣି ଥରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ାକୁ ଆସିବେ। ଖରିଆର ରୋଡରେ ରୋଡ ଶୋ କରିବେ। ବିଶାଳ ରୋଡ ଶୋର ଆୟୋଜନ କରାଯାଇଛି। ନବକିଶୋର ସାହୁ ଆମ ସହିତ ରହୁଛନ୍ତି। ନବକିଶୋର, କ'ଣ ରହୁଛି ଅଧିକ ସୂଚନା ଆଉ କେତେ ସମୟରେ ସଭାସ୍ଥଳରେ ଆସି ପହଞ୍ଚିବେ ନବୀନ ପଟ୍ଟନାୟକ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ନୂଆପଡ଼ାରେ ବା ଯେଉଁ ହେଲିପ୍ୟାଡ୍ କରାଯାଇଛି, ହେଲିପ୍ୟାଡ୍ରେ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। 2ରୁ 4 ମିନିଟ୍ ଭିତରେ ଏଠି ଆସି ପହଞ୍ଚିବେ ଏବଂ ମୁଁ ଆପଣଙ୍କୁ ମଧ୍ୟ ଦେଖାଉ, ଦେଖନ୍ତୁ, ଏ ହେଉଛି ସଭାସ୍ଥଳର ଚିତ୍ର ଏବଂ ଯେଉଁ ହେଲିକପ୍ଟର ମଧ୍ୟ ସଭାସ୍ଥଳରେ ଆସି ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି। ଯେଉଁ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ବର୍ତ୍ତମାନ ସମୟରେ ଆସି ସଭାସ୍ଥଳରେ ପହଞ୍ଚି ସାରିଛି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପାରମ୍ପରିକ ବାଦ୍ୟ ଯନ୍ତ୍ରରେ ତାଙ୍କୁ ଏଠି ସ୍ୱାଗତ କରାଯାଉଛି। ଢୋଲ, ଦୁଲଦୁଲି, ନିଶାନ ବାଜାରେ ତାଙ୍କୁ ଏଠାରେ ସ୍ୱାଗତ କରାଯାଉଛି ଏବଂ ଆଉ କିଛି ମିନିଟ୍ ଭିତରେ ସିଧାସଳଖ ଭାବରେ ଆପଣ ଯଦି ଦେଖିବେ, ହେଲିପ୍ୟାଡରୁ ନବୀନ ପଟ୍ଟନାୟକ ଆସି ସଭା ମଞ୍ଚ ଉପରେ ପହଞ୍ଚିବେ। ସଭା ମଞ୍ଚରେ ମଧ୍ୟ ଯେଉଁ ନେତାମାନେ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ଦେଖନ୍ତୁ, ସିଧାସଳଖ ଭାବରେ ଆପଣ ସେଇ ଚିତ୍ର ଦେଖିପାରୁଥିବେ। ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛି ଏବଂ ଆପଣ ତାଙ୍କୁ ଦେଖିବା ପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଏଠି ସମାଗମ ହୋଇଛନ୍ତି। ଯେହେତୁ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ବା ହେଲିପ୍ୟାଡରେ ଆସି ପହଞ୍ଚି ସାରିଛି, ଏପଟେ ସଭା ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଛି, କିନ୍ତୁ ସମସ୍ତଙ୍କର ସେଇ ଅପେକ୍ଷା ରହିଛି କେତେବେଳେ ନବୀନ ପଟ୍ଟନାୟକ ଆସି ସେଠି ପହଞ୍ଚିବେ। ଯାହା ମଧ୍ୟ ସୂଚନା ରହୁଛି, ଆଉ 2ରୁ 3 ମିନିଟ୍ ମଧ୍ୟରେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କର କାରକେଡ ଆସି ସଭା ମଞ୍ଚ ପାଖରେ ପହଞ୍ଚିବ ଏବଂ ସଭା ମଞ୍ଚରେ ପହଞ୍ଚିଲା ପରେ ସେ ସାଧାରଣ ସଭାରେ ମଧ୍ୟ ନୂଆପଡ଼ାରେ ଯେ ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମଧ୍ୟ ପ୍ରଚାର କରିବେ ବା ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମଧ୍ୟ ପ୍ରଚାରରେ ସାମିଲ ହେବେ। ଏବଂ ସେ ଯେହେତୁ ଦଳର 1 ନମ୍ବର ଷ୍ଟାର ପ୍ରଚାରକ, ତା ସହିତ ଆପଣ ଯଦି ଦେଖିବେ ଦଳର ସଭାପତି, ଯାହା ମଧ୍ୟ ବିଜୁ ଜନତାର ନେତାମାନେ ବିଭିନ୍ନ ସମୟରେ ଦାବି କରନ୍ତି କି ନବୀନ ପଟ୍ଟନାୟକ ହାତ ହଲାଇଲେ ଦଳର ଭୋଟ ବଢ଼ିଯାଏ ବା ନବୀନ ପଟ୍ଟନାୟକ ଥରେ ହାତ ହଲାଇଲା ମାନେ ବିରୋଧୀ ମାନେ ଚିତ ହେଇଯାଆନ୍ତି। ସେହି କ୍ରମରେ ଆଜି ଦଳର ଷ୍ଟାର ପ୍ରଚାରକ, ଦଳର ସଭାପତି, ଦଳର ସୁପ୍ରିମୋ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ହେଲିକପ୍ଟର ହେଲିପ୍ୟାଡରେ ପହଞ୍ଚି ସାରିଛି। ଆଉ 2ରୁ 4 ମିନିଟ୍ ମଧ୍ୟରେ ସିଧାସଳଖ ଭାବରେ ସେ ମଧ୍ୟ ଆସି ପହଞ୍ଚିବେ, ସଭା ମଞ୍ଚରେ ପହଞ୍ଚିବେ। ଏବଂ ଯେଉଁ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଆମ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ପାରମ୍ପରିକ ବାଦ୍ୟ ଯନ୍ତ୍ର ନୃତ୍ୟରେ ତାଙ୍କୁ ବର୍ତ୍ତମାନ ସମୟରେ ଏଠାରେ ସ୍ୱାଗତ କରାଯାଉଛି। ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଏ ହଜାର ହଜାର ସଂଖ୍ୟାରେ ନେତା କର୍ମୀ ସମସ୍ତେ ତାଙ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ଯାହା ମଧ୍ୟ ବର୍ତ୍ତମାନ ସୂଚନା ରହୁଛି, ସେ ହେଲିପ୍ୟାଡରୁ ବାହାରି ସାରିଛନ୍ତି। ଅର୍ଥାତ୍ ତାଙ୍କୁ ସେ ଯେଉଁ ହେଲିପ୍ୟାଡରୁ ବାହାରି ବର୍ତ୍ତମାନ ସଭା ମଞ୍ଚ ଆଡ଼କୁ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ଆଉ କିଛି ମିନିଟ୍ ଭିତରେ ସେ ସଭା ମଞ୍ଚକୁ ପହଞ୍ଚିବେ। ଆପଣ ଦେଖୁଥିବେ, ସଭା ମଞ୍ଚରେ ଦଳର ହେଭିୱେଟ୍ ନେତାମାନେ ବସିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ବସିଛନ୍ତି, ସାଂସଦ ନିରଞ୍ଜନ ବିଶି ବସିଛନ୍ତି, ରାଜା ସ୍ୱାଇଁ ବସିଛନ୍ତି, ଅଧିରାଜ ପାଣିଗ୍ରାହୀ ବିଧାୟକ ବସିଛନ୍ତି, ପୁଷ୍ପେନ୍ଦ୍ର ସିଂଦେଓ ବସିଛନ୍ତି। ତାଙ୍କ ସହିତ ଯଦି ଦେଖିବେ, ନିରଞ୍ଜନ ପୂଜାରୀ, ଦଳର ବରିଷ୍ଠ ବିଧାୟକ, ଟାଣୁଆ ନେତା, ଏ ନିର୍ବାଚନ ଦାୟିତ୍ୱରେ ରହିଛନ୍ତି ନିରଞ୍ଜନ ପୂଜାରୀ, ସେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ କିଛି ମିନିଟ୍ ଭିତରେ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ଆସି ମଧ୍ୟ ଏଠାରେ ପହଞ୍ଚିବେ। ଆପଣ ଯଦି ନୂଆପଡ଼ା ରାଜନୀତି ଇକ୍ୱେସନକୁ ଦେଖିବେ, ନୂଆପଡ଼ା ରାଜନୀତି ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ। ବିଜୁ ଜନତା ଦଳ ଏଠି ଲମ୍ବା ସମୟ ଧରି ଏଠି ବିଧାୟକ ଜିତିଛି। ଏବଂ ଯେ ରହିଥିଲେ ମଧ୍ୟ ଆପଣ ଦେଖିବେ ରାଜେନ୍ଦ୍ର ଢୋଲକିଆ, ସେ ମଧ୍ୟ ବିଜୁ ଜନତା ଦଳ ବିଧାୟକ, ଦେଢ଼ ବର୍ଷ ପୂର୍ବରୁ ସେ ମଧ୍ୟ ଏଠି ବିଜୟୀ ହୋଇଥିଲେ ଏବଂ ତାଙ୍କର ଯେତେବେଳେ ଅବର୍ତ୍ତମାନ ହୋଇଛି, ତାଙ୍କର ଅବର୍ତ୍ତମାନରେ ଏଠି ବର୍ତ୍ତମାନ ସମୟରେ ଉପନିର୍ବାଚନ ହେଉଛି। ଉପନିର୍ବାଚନରେ କିନ୍ତୁ ରାଜନୀତି ଗଣିତ ବଦଳିଛି, ରାଜନୀତି ଇକ୍ୱେସନ୍ ବଦଳିଛି। ରାଜନୀତି ଇକ୍ୱେସନ୍ ବଦଳିବା ଫଳରେ ଆପଣ ଦେଖିଥିବେ ଯେ ଜୟ ଢୋଲକିଆ ରହିଛନ୍ତି। ଜୟ ଢୋଲକିଆ ବର୍ତ୍ତମାନ ସମୟରେ ଏ ଭାରତୀୟ ଜନତା ପାର୍ଟି ଶିବିରକୁ ଆସିଛନ୍ତି ଏବଂ ଯାହାଫଳରେ ଏଠି ଯେଉଁ ରାଜନୀତି ଗଣିତ ଥିଲା ତାହା ବର୍ତ୍ତମାନ ବଦଳିଛି, ରାଜନୀତି ଷ୍ଟ୍ରାଟେଜି ବଦଳିଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ସମୟରେ ଏ ଯେଉଁ ରାଜନୀତି ଗଣିତ କହୁଛନ୍ତି, ଏଠି ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଆଡ଼କୁ ଏ ଲଢ଼େଇ ଯାଉଛି।
ନିହାତି ଭାବରେ ନବକିଶୋର, ଆଉ ମାତ୍ର ଯାହା ଆପଣ ସୂଚନା ରଖୁଛନ୍ତି, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ଆସି ସଭାସ୍ଥଳରେ ପହଞ୍ଚିବେ ନବୀନ। ଲଗାତାର ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ।